ମଇଁଷି ପାଳନକୁ ନେଇ ମାରଣାତ୍ମକ ଆକ୍ରମଣ, ଚିକିତ୍ସାଧୀନ ଅବସ୍ଥାରେ ଗୁରୁତର ଆହତ ବୃଦ୍ଧଙ୍କ ମୃତ୍ୟୁ। ଶିମିଳିପୁର ଗାଁରେ ଶୋକାକୁଳ ପରିବେଶ। ଅଭିଯୁକ୍ତକୁ ଗିରଫ ଦାବିରେ ଶବ ରଖି ବାଙ୍କି କଟକ ରାସ୍ତାକୁ ଅବରୋଧ କଲେ ପରିବାର ଲୋକେ। ବାଙ୍କି ଥାନା ଅନ୍ତର୍ଗତ ଶିମିଳିପୁର ଗାଁରେ ମଇଁଷି ପାଳନକୁ ନେଇ ଲଙ୍କାକାଣ୍ଡ ଘଟିଛି। ପଛପଟୁ ଅତର୍କିତ ଆକ୍ରମଣ ପରେ ଜଣେ ବୃଦ୍ଧଙ୍କର ଜୀବନ ଯାଇଛି। ଘଟଣାରୁ ଜଣାପଡ଼ିଛି ଯେ ଗତ 26 ତାରିଖରେ ମଇଁଷି ଚରାଉଥିବା ବେଳେ କୌଣସି କାରଣବଶତଃ ଶରତ ବେହେରା ଏବଂ ପୁଅ ସନ୍ତୋଷ ବେହେରାଙ୍କୁ ସେହି ଗ୍ରାମର ବାବୁ ବେହେରା, ବିପିନ ବେହେରା ଓ ପ୍ରମୋଦ ବେହେରା ମିଶି ଲୁହା ରଡ଼ରେ ମୁଣ୍ଡକୁ ଆଘାତ କରି ଲହୁ ଲୁହାଣ କରିଥିଲେ। ଶରତ ଓ ସନ୍ତୋଷକୁ ଗୁରୁତର ଅବସ୍ଥାରେ ବାଙ୍କି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ବାପାର ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଶରତ ବେହେରାଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ଶିମିଳିପୁରରେ କାନ୍ଦ ବୋବାଳି ପଡ଼ିଛି।
ଆଜ୍ଞା, କଣ ଘଟଣା ହେଇଛି, ଗୋଟେ ଗଣ୍ଡଗୋଳିଆ ଯାଇକି କରି କହିରେ ଆଉ ମୋ ଭାଇକି ପୁତୁରାକୁ ଆଉ ବାବୁ ବେହେରା, ପ୍ରମୋଦ ବେହେରା, ବିପି ବେହେରା, ବାପି ବେହେରା ଯାଇକି ବାଡ଼େଇକି ତଳଗତି କରିଦେଲେ ଯେ ତାଙ୍କୁ ଆମେ ନେଇଗଲୁ ମେଡ଼ିକାଲ। ମେଡ଼ିକାଲ ନେଇଯିବା ପରେ ସେଠୁ କଟକ ରେଫର କଲା ମେଡ଼ିକାଲ ଡାକ୍ତର। ନେଇଯାଇକି ବର୍ତ୍ତମାନ ଭାଇ ଆଜି ଆମର ଚାଲିଗଲା। ଚାଲିଗଲା ଯେ ଆମେ ରାସ୍ତା ଅବରୋଧ କରୁ। ଆମେ ଆସାମୀ ମିଳୁନାହାନ୍ତି, ଆସାମୀ ଧରୁନାହାନ୍ତି ପୋଲିସ। ପୋଲିସ ନ ଧରୁଛନ୍ତି, ଆମେ କେମିତି ଛାଡ଼ିଦେବୁ? ପୋଲିସ ଲାଞ୍ଚ ଖାଇକି ପଇସା ଖାଇକି ବର୍ତ୍ତମାନ ତାଙ୍କୁ ଧରୁନାହାନ୍ତି। ଆମେ ଆଜ୍ଞା ଛାଡ଼ିବୁନି କେବେ, ବାଟ ଛାଡ଼ିବୁନି। ଆମେ ଆମର କ୍ଷତିପୂରଣ ଦାବି କରିବୁ ଆଜ୍ଞା।
ଅନ୍ୟପଟେ ଆସାମୀ ବାବୁ ବେହେରା ପରିବାର ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଉ ଜଣେ ଫେରାର ଅଛି। ଫେରାର ବ୍ୟକ୍ତି ଗିରଫ ଦାବିରେ ବାଙ୍କି କଟକ ରାସ୍ତା ଉପରେ ଶବ ରଖି ଆନ୍ଦୋଳନ କରିଛନ୍ତି ପରିବାର ଲୋକେ। ତେବେ ଆଗକୁ ବାକି ରହିଲା ବାଙ୍କି ପୋଲିସ କି ପଦକ୍ଷେପ ନେଉଛି। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।